ଆଏଜ୍ ହଉଛେ ଛାଡ଼ଖାଇ। ଛାଡ଼ଖାଇ ଲାଗି ଝୁରି ବଜାର୍ ନେ ଭିଡ଼ କାଣା ପାଇଁ ନାଇଁ ହଉଛେ ଆର୍ ବେପାର କେନ୍ତା ହେଇଛେ, ଦେଖୁନ୍ ଭିଡ଼ିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଛାଡ଼ଖାଇ କରୁଛୁ ଆମେ ସମସ୍ତେ, ଭିଡ଼ ହେଇଛି ସେଥିପାଇଁ ପୁରା। ହଁ, ଅଛନ୍ ହେଲେ ଅଳ୍ପ ଅଛନ୍ତି, କିଏ କିଏ କାଲି ବି ଖାଇବେ। ହେଲେ ଆମେ ଆଜି ଖାଇଦେଉଛୁ, କାଲି ତ ପୁଣି ବୁଧବାର ଗୁରୁବାର ଆସିଯିବ, ସେଥିପାଇଁ ଆଜି ଖାଇଦେଉଛୁ। ମାଛ ସବୁ ଝୁରି ମାଛ ସବୁ ନେଉଛୁ, ଝୁରି ବି ଘିନିକି ନେବୁ, ହେଡ଼ୁଆ ବି ନେବୁ, କଡି ବି ନେବୁ।
ମାଛ ବେପାର 5 ଦିନ ବସିକରି ଖାଇଲୁ ଆମନୁ, ଆଜି ଗୋଟେ ବାର ନାହିଁ, ବିକ୍ରି ହଉନି। ଏଇ କାରବାର ବହୁତ ମନ୍ଦା ଚାଲିଛି ଆଜ୍ଞା। ଛାଡ଼ଖାଇରେ ବେପାର ହୁଏ, କିନ୍ତୁ ମଙ୍ଗଳବାର ଦିନ ବେପାର ହୁଏ ନାହିଁ। ହଁ, ଆଜି ମଙ୍ଗଳବାର, ସେଇଦିନ ବାର ନାହିଁ, କାଲି କିଛି ହେବ।
ଆଜି ମଙ୍ଗଳବାର ପଡ଼ିଗଲା, ସେଥିପାଇଁ ଛାଡ଼ଖାଇରେ ବିକ୍ରି ବାଟ ହେଉନି ଭଲ। ମାଛ ବହୁତ ଭେରାଇଟି ଅଛି, ମିରକାଳି ଅଛି, ଭାକୁର ଅଛି, ରୋହି ଅଛି, କିନ୍ତୁ ରେଟ୍ ସେଇଆ ଅଛି, 200 ଟଙ୍କା କିଲୋ। ଆଉ ରେଟ୍ ବଢ଼ୁନି। ଲୋକ ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି, ଯାହାର ଦରକାର ଅଛି ସେମାନେ ନେଉଛନ୍ତି।
ମୁଁ ଆସିଥିଲି ଏବେ ଛାଡ଼ଖାଇରେ ମାଛ ନେବାକୁ ଆସିଥିଲି, କିନ୍ତୁ ଆଉ ମାସେ ହେଲା ଆଇଁଷ କାର୍ତ୍ତିକ ମାସ ପାଳୁଥିଲୁ, ଆଉ କିନ୍ତୁ ଇଚ୍ଛା ମୁତାବକ ମାଛ ବର୍ତ୍ତମାନ ମାର୍କେଟରେ ସେମିତି ଆଭେଲେବୁଲ୍ ନାହିଁ, ଆଉ ରେଟ୍ ବି ସେମିତି କିଛି କାହିଁ ବଢ଼ିନି। ଆଉ କାଲି ବୋଧେ ବୁଧବାର ଅଛି, କାଲି ବୁଧବାର ପାଇଁ ବୋଧେ ବଢ଼ିପାରେ। ଆଉ ମାଛର ଯେଉଁ ଭେରାଇଟି ଦେଖିବାକୁ ଚାହୁଁଥିଲି, ସେ ଆଜି ମଙ୍ଗଳବାର ବୋଲି ବୋଧେ ମାଛ ଭେରାଇଟି ଦେଖିବାକୁ ମାର୍କେଟରେ ମିଳିନି ବର୍ତ୍ତମାନ। ଦେଖନ୍ତୁ, କାଲି ବୋଧେ ମିଳିପାରେ କି ସେଇ ହିସାବରେ। ଆଉ କାର୍ତ୍ତିକ ମାସ ତ ଆଜି ଆକ୍ଚୁଆଲି ମଙ୍ଗଳବାର ପାଇଁ ବହୁତ ଲୋକ ଆଇଁଷ ଖାଉନାହାନ୍ତି, ସେଥିପାଇଁ ବୁଧବାର ପାଇଁ ବୋଧେ କାଲି ବୁଧବାର ବହୁତ ଭିଡ଼ ହେବ ବୋଧେ।
ମଙ୍ଗଲବାର ଲାଗି ଲୋକମାନେ ନାଇଁ ଆସୁଛନ୍ ଆର୍ କହିଛନ୍ ଯେ ଝୁରି ଯେନ୍ ବିକ୍ରି କରୁଛନ୍ ବେପାରୀମାନେ, ସେମାନେ କହିଛନ୍ ଯେ ଆଜ୍ ଯେନ୍ତା ହିସାବରେ ଛାଡ଼ଖାଇ ମନାସନ୍ ଲୋକମାନେ, ଆଜ୍ ବେପାର ନି ହଉଛେ, ଇଥିଲାଗି ସେମାନେ କମ୍ ବେପାର କରିଛନ୍ ବୋଲି କହିଛନ୍। ଜୁହାର।